ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ତାରିଣୀ ଆଖିର ତାରା ସିରିଏଲଟି ଆରମ୍ଭ ହେବା ପୂର୍ବରୁ ତାରା ତାରିଣୀ ସିରିଏଲଟିରେ କୁନି ଅଭିନେତ୍ରୀ ଭାବେ ସୁସନ୍ଧ୍ୟା ମହାନ୍ତି ଅରଫ ନେହା ଅଭିନୟ କରୁଥିଲେ। ହେଲେ ଆଜି ଏହି କୁନି ଅଭିନେତ୍ରୀଙ୍କୁ ନେଇ ଆସିଛି ବଡ଼ ଖବର। ମାତ୍ର 14 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ନେହା ଅରଫ ସୁସନ୍ଧ୍ୟା ମହାନ୍ତି। ହେଲେ ଏହି ଖବରଟି ସମସ୍ତେ ଜାଣିବା ପରେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି, କାହିଁକିନା ମାତ୍ର 14 ବର୍ଷ ବୟସରେ କ'ଣ ପାଇଁ ବିବାହ କରିନେଲେ ଏହି ଅଭିନେତ୍ରୀ ଜଣକ, ଜାଣିବା ପାଇଁ ସମସ୍ତେ ଇଚ୍ଛୁକ ମଧ୍ୟ ଅଛନ୍ତି। ଆଉ ସେଥିପାଇଁ ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏହି ଭିଡ଼ିଓଟି ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି ଜଣାଇବା ପାଇଁ। ତେବେ ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏହି କୁନି ଅଭିନେତ୍ରୀ ଜଣକ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି ନା ଲଭ୍ ମ୍ୟାରେଜ୍, କେଉଁ କାରଣରୁ ସେ 14 ବର୍ଷ ବୟସରେ ବିବାହ କରିନେଲେ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖୁଛନ୍ତି, ତେବେ ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବେ। ତେଣୁ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିପାରୁଥିବେ ଅଭିନେତ୍ରୀ ସୁସନ୍ଧ୍ୟା ମହାନ୍ତି ଅରଫ ନେହା କିଭଳି ବଧୂ ବେଶରେ ସଜେଇ ହୋଇ ଠିଆ ହୋଇଛନ୍ତି। ଆଉ ତାଙ୍କର ଏହି ଫଟୋ ଗୁଡ଼ିକୁ ଏବେ ସେ ସୋସିଆଲ ମିଡ଼ିଆରେ ଛାଡ଼ି ନିଜେ ମ୍ୟାରେଜ୍ କରିଯାଇଛନ୍ତି ବୋଲି ମଧ୍ୟ କହିଛନ୍ତି। ହେଲେ ଏହାକୁ ନେଇ ଯେତେବେଳେ ଆମେ ସବୁ ତର୍ଜମା କଲୁ, ଶେଷରେ ଜଣାପଡ଼ିଲା ଯେ ଅଭିନେତ୍ରୀ ନେହା ସମସ୍ତଙ୍କୁ ଏପ୍ରିଲ ମାସର ଏପ୍ରିଲ ଫୁଲ୍ ଜଣାଇଛନ୍ତି। ଆଉ ସୋସିଆଲ ମିଡ଼ିଆରେ ତାଙ୍କର ବିବାହ ଫଟୋ ଛାଡ଼ି ଆଜି ସମସ୍ତଙ୍କୁ ବୋକା ବନାଇଛନ୍ତି ଅଭିନେତ୍ରୀ ନେହା। ତେବେ ଆପଣମାନେ ଅଭିନେତ୍ରୀ ନେହାଙ୍କ ଏହି ଦୁଷ୍ଟାମିକୁ କ'ଣ କହିବେ, ଆମକୁ ନିଶ୍ଚିତ ଭାବେ ଆଜି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ।